ସୁଭଦ୍ରା ଯୋଜନାକୁ ନେଇ ସବୁଆଡ଼େ ମହିଳାମାନେ ଚଳଚଞ୍ଚଳ ଏବଂ ଯାହାର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନି, ସେମାନେ ଯାଉଛନ୍ତି ଆଧାର କେନ୍ଦ୍ରକୁ ନିଜର ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପାଇଁ। କିନ୍ତୁ ଏସବୁ ଭିତରେ ବହୁତ ଗୁଡ଼ିଏ ଆଧାର କେନ୍ଦ୍ର ଅଛନ୍ତି, ଯେଉଁମାନେ ୟାର ସୁଯୋଗ ନେଇ ଯେଉଁ ହିତାଧିକାରୀ ଯାଉଛନ୍ତି ଆଧାର ସହିତ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ, ସେମାନଙ୍କ ଆକାଉଣ୍ଟରୁ ପଇସା ହଡ଼ପ କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି ତେଲକୋଇ ଥାନା ବେଣାମୁଣ୍ଡା ଅଞ୍ଚଳରେ। ବେଣାମୁଣ୍ଡା ଅଞ୍ଚଳର ଜଣେ ମହିଳା, ତାଙ୍କର ଅଭିଯୋଗ ଯେ ସେ ଯେତେବେଳେ ଯାଇଥିଲେ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପାଇଁ ଆଧାର ସେଣ୍ଟରକୁ, ସେଠି ଆଧାର ସେଣ୍ଟର ବାଲା ଟିପ ଚିହ୍ନ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟାଙ୍କ ଖାତାରୁ 20,000 ଟଙ୍କା ପର୍ଯ୍ୟାୟକ୍ରମେ ହଡ଼ପ ହୋଇଛି। ଚାଲନ୍ତୁ, ସିଧାସଳଖ ଅଛନ୍ତି ସେ ମହିଳା, ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ନିଜର ପରିଚୟ ଦେବେ ଏବଂ କହିବେ, ନିଜ ନାଁ କହିବେ ଏବଂ କହିବେ କ'ଣ ଘଟିଥିଲା ଆଧାର ସେଣ୍ଟର।
ମୋ ନାଁ ସତ୍ୟଭାମା ସାହୁ। ଆଉ ଆଧାର ସେଣ୍ଟରକୁ ମୁଁ ଯାଇଥିଲି ମୋବାଇଲ ନମ୍ବରର ଆଧାର କାର୍ଡ଼ରେ ରିଙ୍ଗ କରିବାକୁ। ଆଉ ସେମାନେ କହିଲେ ଆମେ ଟିପ ଚିହ୍ନ ନେବୁ। ଟିପ ଚିହ୍ନ ଆଉ ଗୋଟେ ନେବା ପରେ ସେ ଛଅଟା ଟିପ ଚିହ୍ନ ନେଇଛନ୍ତି। ତାପରେ ରାତି 4 ତାରିଖ ଦିନ ରାତି 8ଟା ସୁଦ୍ଧା ଆଉ ଆମ ବ୍ୟାଙ୍କ ଖାତାରୁ ଆଉ 10,000 ଟଙ୍କା କଟିଗଲା। ତ ତା ଦିନ ଗଲା, ଆମେ ଯାଇଥିଲୁ ବ୍ୟାଙ୍କକୁ, ଗଲେ ସେମାନେ କହିଲେ ଯେ ଆଉ 6 ଦିନ ଅପେକ୍ଷା କରନ୍ତୁ। 6 ଦିନ ଅପେକ୍ଷା କଲା ବସିକି ଆମର ତା 6 ତାରିଖ ଦିନ ରାତି 10ଟାରେ ପୁଣି ଆହୁରି 10,000 ଟଙ୍କା କଟିଗଲା। ଆଉ ସେଥିପାଇଁ ଆମ ମାନଙ୍କର ସବୁ କଥା, ଆମମାନଙ୍କ ସବୁ କଥା ଆପଣମାନେ ସବୁ ବୁଝନ୍ତୁ।
ନିଶ୍ଚିତ ରୂପେ ତାଙ୍କ ସ୍ୱାମୀ ରହିଛନ୍ତି। ଆଜ୍ଞା, ନାଁ କହିବେ ଏବଂ କହିବେ ଯେ କ'ଣ ସବିଶେଷ ଘଟଣା ହେଇଥିଲା, ୟାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି ନା ନାହିଁ, କ'ଣ ଘଟିଥିଲା?
ମୁଁ ଆଜ୍ଞା ତ୍ରିଲୋଚନ ସାହୁ। ଆମ ମିସେସକୁ ନେଇକି ଆମର ଏଠି ବେଣାମୁଣ୍ଡାରେ ମିତେଶ କୁମାର ନାୟକ ବୋଲି ଗୋଟିଏ ପିଲା, ସିଏ ଆଧାର ସେଣ୍ଟର ଖୋଲିଛି। ଖୋଲିବା ପରେ ଆମେ ମୋବାଇଲରେ ଆଧାର ଲିଙ୍କ କରିବାକୁ ଯାଇଥିଲୁ। ସିଏ ମୋବାଇଲ ନମ୍ବର ଆଧାର ଲିଙ୍କ କରିବା ପରେ ଛଅ ଥର ଟିପ ଚିହ୍ନ ନେଲା। ଛଅ ଥର ଟିପ ଚିହ୍ନ ନେଲା ପରେ ଆମେ ଗୋଟେ ବେଳେ ଯାଇଥିଲୁ ଟିପ ଚିହ୍ନ ଦେବାକୁ, କିନ୍ତୁ ରାତି 7:30ରେ ଆମର 10,000 କଟିଗଲା। ତା ପର ଦିନ ଶନିବାର 5 ତାରିଖ ବ୍ୟାଙ୍କକୁ ଗଲା ବଦଳରେ ବ୍ୟାଙ୍କ ବାଲା କହିଲା 6 ଦିନ ଅପେକ୍ଷା କରନ୍ତୁ। 6 ଦିନ ଅପେକ୍ଷା କରିବା ବଦଳରେ ଆମର ପୁଣି 6 ତାରିଖରେ ଆଜ୍ଞା ରାତି 10ଟାରେ 10,000 କଟିଲା। ଏହିପରିକା ଆମେ ଥାନାରେ କେସ୍ ଦେଇଛୁ। ଆମ ଏରିଆରୁ 15 ଜଣଙ୍କର ଆଜ୍ଞା ଏମିତି ହେଇଛି ବେଣାମୁଣ୍ଡା ସେଣ୍ଟରରୁ। ତେଣୁକରି ଆମେ ଥାନାରେ ଅଭିଯୋଗ ଦେଇଛୁ। ବାବୁ କହିଲେ ବୁଝିବା ବୋଲି, ଆଉ ତେଲକୋଇ ବାବୁ।
ନିଶ୍ଚିତ ରୂପେ ୟାକୁ ନେଇକି ଥାନାରେ ମଧ୍ୟ ମାମଲା ହୋଇଛି, କାରଣ ଇଏ ଗୋଟେ ସଙ୍ଗୀନ ଠକେଇ। ଶହ ଶହ ମହିଳା ଯାଉଛନ୍ତି ଆଧାର କେନ୍ଦ୍ରକୁ, ତାଙ୍କର ଟିପ ଚିହ୍ନ ଦେଉଛନ୍ତି, ଲିଙ୍କ କରୁଛନ୍ତି। ୟାର ସୁଯୋଗ ନେଇ କିଛି ଆଧାର ସେଣ୍ଟର ଖୋଲିଥିବା ଲୋକ ଏ ଚଞ୍ଚକତାରେ ସାମିଲ ହେଇଥିବା ଜଣାପଡ଼ୁଛି। କେବଳ ୟାଙ୍କର ନୁହଁ, ଏ ଅଞ୍ଚଳରେ ପ୍ରାୟ 14ରୁ 15 ଜଣଙ୍କର ଆକାଉଣ୍ଟରୁ ଏଭଳି ଢଙ୍ଗରେ ହଡ଼ପ ହୋଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଥାନାରେ ରହିଛି ମାମଲା। ଆଧାର କେନ୍ଦ୍ରବାଲା କ'ଣ ପ୍ରତିକ୍ରିୟା ଦେବ ସେ ତ ଅଲଗା, କିନ୍ତୁ ଦର୍ଶକମାନଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଯଦି ଏ ଖବରକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ସାବଧାନ ହେଇଯାଆନ୍ତୁ। କେଉଁଠି ନା କେଉଁଠି ଆପଣମାନଙ୍କର ଆଧାର କେନ୍ଦ୍ରରେ ଆପଣଙ୍କ କ୍ଷେତ୍ରରେ ବି ଏପରି ଘଟିପାରେ। ତେଲକୋଇ ବ୍ଲକ ବେଣାମୁଣ୍ଡା ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।